ନିର୍ଭୟା ଦୋଷୀଙ୍କୁ ଫାଶୀର ରାସ୍ତା ସଫା। ଦୋଷୀ ମୁକେଶର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଖାରଜ କରିବା ପରେ ମଉଳିଲା ଶେଷ ଆଶା। ଏଣେ ଫାଶୀ ତାରିଖ କେବେ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟ କଂଗ୍ରେସରେ ପୁଣି ତୀବ୍ର ହେଲା ନେତାଙ୍କ ଭିତରେ ବାଦ ବିବାଦ। କଂଗ୍ରେସ ଭବନରେ ରାଜ୍ୟ ପ୍ରଭାରୀଙ୍କ ସମୀକ୍ଷା ବୈଠକ। ବାହାରେ ପୂର୍ବତନ ନେତା ଇତିଶ ପ୍ରଧାନ ଓ ସମର୍ଥକଙ୍କ ଧାରଣା। ଉତ୍ତେଜନା ପରେ ବାଉନ୍ସର ମୁତୟନ। ପରବିନ୍ଦର ସିଂଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ବରିଷ୍ଠ ଆଇନଜୀବୀ। କହିଲେ, କୋହଳ ଦଫା ଲାଗିଥିବା ଯୋଗୁଁ ଅଭିଯୁକ୍ତକୁ ମିଳିଲା ଜାମିନ। ବରିଷ୍ଠ ଅଧିକାରୀ ସମ୍ମିଳନୀରେ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ର। କହିଲେ, ଜନତା ହିଁ ପ୍ରଭୁ। ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ଲୋକଙ୍କୁ ମିଳୁ ଉଚିତ ମର୍ଯ୍ୟାଦା। ସର୍ବଶ୍ରେଷ୍ଠ ସେବା ଦେବାକୁ ଅଫିସର ଓ ଜନପ୍ରତିନିଧିଙ୍କୁ ଆହ୍ୱାନ ସହିତ କରାଇଲେ ଶପଥ ପାଠ। ରାଜ୍ୟ ବିଜେପିରେ ସମୀର ଯୁଗ ଆରମ୍ଭ। ନୂଆ ସଭାପତି ଭାବେ ଦାୟିତ୍ୱ ନେଲେ ସମୀର ମହାନ୍ତି। ଦଳୀୟ କାର୍ଯ୍ୟାଳୟରେ ଭବ୍ୟ ସମ୍ବର୍ଦ୍ଧନା ପରେ କହିଲେ, ଆଗକୁ ସଂଗଠନ ଆହୁରି ମଜବୁତ କରିବା ମୁଖ୍ୟ ଲକ୍ଷ୍ୟ। ପୁରୀରେ ପୁଣି ଉଚ୍ଛେଦ। 2 ଦିନର ବିରତି ପରେ ଚାଲିଛି ଶ୍ରୀମନ୍ଦିର ଚୌହଦିର 75 ମିଟର ମଧ୍ୟରେ ଥିବା ଘର ଭଙ୍ଗା। କାକୁଡ଼ିଖାଇ ଛକରେ ଥିବା ବେସରକାରୀ ଘର ବି ଉଚ୍ଛେଦ। ପ୍ରାୟ 8ଟି କୋଠା ଭାଙ୍ଗିବାକୁ ପ୍ରଶାସନର ଟାର୍ଗେଟ। ଏବଂ ରାଜକୋଟରେ ଭାରତ ଅଷ୍ଟ୍ରେଲିଆ ଲଢ଼େଇ। ଟସ୍ ହାରି ବ୍ୟାଟିଂ କରୁଛି ବିରାଟ ବାହିନୀ। ଚୂଡ଼ାନ୍ତ ଏକାଦଶରେ ମନୀଷ ପାଣ୍ଡେ ଓ ନବଦୀପ ସାଇନି ସାମିଲ।